ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଏକ ଦିବ୍ୟ ଯାତ୍ରାରେ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ହିନ୍ଦୁମାନଙ୍କର ଏକ ଅମୂଲ୍ୟ ଗ୍ରନ୍ଥ ହେଉଛି ଶ୍ରୀମଦ୍‌ଭଗବଦ୍‌ଗୀତା, ଯେଉଁଥିରେ କି 18 ଅଧ୍ୟାୟ ପର୍ଯ୍ୟନ୍ତ ରହିଛି ଏବଂ 700 ଶ୍ଲୋକର ଦିବ୍ୟ ଯାତ୍ରା ରହିଛି, ଦିବ୍ୟ କଥାମୃତ ରହିଛି। ଆଜି ଆମେ ଅର୍ଜୁନଙ୍କ ଦ୍ୱନ୍ଦ୍ୱ ଓ ଦୁଃଖରୁ ଶ୍ରୀକୃଷ୍ଣଙ୍କର ଶାନ୍ତ ଜ୍ଞାନ, କର୍ତ୍ତବ୍ୟ, ଭକ୍ତି ଓ ମୋକ୍ଷ ପଥ ପର୍ଯ୍ୟନ୍ତ ଏହି 18 ଅଧ୍ୟାୟରେ ଲୁଚିଛି ଜୀବନର ଦର୍ଶନ, ସେହି ସବୁକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରତ୍ୟେକ ଅଧ୍ୟାୟର ମୁଖ୍ୟ କଥା ଆମେ ଆଲୋଚନା କରିବା। ଆମେ ଦୈନିକ ଜୀବନରେ ଗୀତା ଶିକ୍ଷା କିପରି ଆପଣାଇ ପାରିବା, କର୍ମ, ଜ୍ଞାନ ଓ ଭକ୍ତି ବୈରାଗ୍ୟର ଅର୍ଥ କ'ଣ, ଏସବୁ ବିଷୟରେ ଆଲୋଚନା କରିବା। ଏଣୁ ପ୍ରଥମରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଗୀତାର ଏହି ଦିବ୍ୟ ଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟରେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହୋଇଛି। ଅର୍ଜୁନ ନିଜ ଆତ୍ମୀୟ ସ୍ୱଜନକୁ ଯୁଦ୍ଧରେ ଦେଖି ମନୋବଳ ହରାଇଛନ୍ତି, ଯୁଦ୍ଧ କରିବାକୁ ଅସ୍ୱୀକାର କରିଛନ୍ତି। ସେ ଦୟା, ଭୟ ଏବଂ ଧର୍ମର ସନ୍ଦେହ ଘେର ଭିତରେ ପଡ଼ିଯାଇଛନ୍ତି। ଅଧ୍ୟାୟ 2 ସାଂଖ୍ୟ ଯୋଗ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମାର ଅମରତ୍ୱ ବିଷୟରେ ଏହି ଅଧ୍ୟାୟରେ ଜ୍ଞାନ ଦେଇଛନ୍ତି। ଶରୀର ନାଶ କିନ୍ତୁ ଆତ୍ମା ଅବିନାଶୀ ଅଟେ ବୋଲି ବୁଝାଇଛନ୍ତି। କର୍ତ୍ତବ୍ୟ କରିବା ହିଁ ମନୁଷ୍ୟର ଧର୍ମ ବୋଲି କୃଷ୍ଣ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ସନ୍ନିବେଶ କରିଛନ୍ତି। ତୃତୀୟ ଅଧ୍ୟାୟ କର୍ମଯୋଗ। ନିଷ୍କାମ କର୍ମର ମହତ୍ତ୍ୱ ବିଷୟରେ କର୍ମଯୋଗରେ ବର୍ଣ୍ଣନା କରାଯାଇଛି। ଫଳର ଆଶା ଛାଡ଼ି କର୍ମ କଲେ ମନୁଷ୍ୟ ପାପରୁ ମୁକ୍ତ ହୋଇଥାଏ। କର୍ମ ଛାଡ଼ିବା ନୁହେଁ, ସଠିକ୍ ଭାବରେ କର୍ମ କରିବା ଦରକାର ବୋଲି କର୍ମଯୋଗରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଛନ୍ତି। ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। କୃଷ୍ଣ ଦିବ୍ୟ ଜ୍ଞାନର କଥା କହିଛନ୍ତି ଏବଂ ଅବତାରର ରହସ୍ୟ ବୁଝାଇଛନ୍ତି। ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଦ୍ୱାରା ପାପ ନାଶ ହୁଏ, ସତ୍ୟ ଜ୍ଞାନ ମଣିଷକୁ ମୁକ୍ତି ପଥରେ ନେଇଯାଏ ବୋଲି ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଛନ୍ତି। ଅଧ୍ୟାୟ 5 କର୍ମ ସନ୍ନ୍ୟାସ ଯୋଗ। କର୍ମ ଓ ସନ୍ନ୍ୟାସ ମଧ୍ୟରେ କେଉଁଟି ଶ୍ରେଷ୍ଠ ତାହା ଏହି ଅଧ୍ୟାୟରେ ବ୍ୟାଖ୍ୟା କରାଯାଇଛି। ଶ୍ରୀକୃଷ୍ଣ କହିଛନ୍ତି, ନିଷ୍କାମ କର୍ମ କରି ସନ୍ନ୍ୟାସ ଭାବରେ ଜୀବନଯାପନ କରିବା ହିଁ ଉତ୍ତମ। ଅଧ୍ୟାୟ 6 ଧ୍ୟାନ ଯୋଗ। ଏହି ଅଧ୍ୟାୟରେ ଧ୍ୟାନ ଓ ଆତ୍ମସଂଯମର ମହତ୍ତ୍ୱ ବିଷୟରେ ବୁଝାଇଛନ୍ତି। ମନକୁ ନିୟନ୍ତ୍ରଣ କରି ଭଗବାନଙ୍କ ଉପରେ ଧ୍ୟାନ କଲେ ମନୁଷ୍ୟ ଶାନ୍ତି ପାଏ ବୋଲି ଧ୍ୟାନ ଯୋଗରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି। ଅଧ୍ୟାୟ 7 ଜ୍ଞାନ ବିଜ୍ଞାନ ଯୋଗ। କୃଷ୍ଣ ନିଜର ପ୍ରକୃତି ଓ ପରମ ସତ୍ୟ ବିଷୟରେ କହିଛନ୍ତି। ଭଗବାନଙ୍କୁ ଶରଣ ନେଲେ ମାୟାରୁ ମୁକ୍ତି ମିଳେ। ସତ୍ୟ ଭକ୍ତ ହିଁ ଭଗବାନଙ୍କୁ ଜାଣିପାରେ। ଅଧ୍ୟାୟ 8 ଅକ୍ଷର ବ୍ରହ୍ମ ଯୋଗ। ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କଲେ ମୋକ୍ଷ ମିଳେ ବୋଲି ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଅକ୍ଷର ବ୍ରହ୍ମ ହିଁ ସର୍ବୋଚ୍ଚ ସତ୍ୟ ଅଟେ। ଅଧ୍ୟାୟ 9 ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହା ଗୀତାର ଗୁପ୍ତ ଓ ଶ୍ରେଷ୍ଠ ଜ୍ଞାନ। ସରଳ ଭାବରେ ଭକ୍ତି କଲେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ସମସ୍ତଙ୍କୁ ସମାନ ଭାବରେ ଭଲ ପାଆନ୍ତି ବୋଲି ଅଧ୍ୟାୟ 9 ରାଜବିଦ୍ୟା ରାଜଗୁହ୍ୟ ଯୋଗରେ ଶ୍ରୀକୃଷ୍ଣ ଆଗରେ ବର୍ଣ୍ଣନା କରିଛନ୍ତି। ଅଧ୍ୟାୟ 10 ବିଭୂତି ଯୋଗ। କୃଷ୍ଣ ନିଜର ଦିବ୍ୟ ବିଭୂତି ମାନେ ଶକ୍ତି ଓ ମହିମା ବର୍ଣ୍ଣନା କରିଛନ୍ତି। ସମସ୍ତ ଶ୍ରେଷ୍ଠତାରେ ଭଗବାନଙ୍କର ଅଂଶ ରହିଛି ବୋଲି ସେ କହିଛନ୍ତି। ଅଧ୍ୟାୟ 11 ବିଶ୍ୱରୂପ ଦର୍ଶନ ଯୋଗ। ଏହି ଅଧ୍ୟାୟରେ ଗୀତାର ସବୁଠୁ ଦିବ୍ୟ, ଶକ୍ତିଶାଳୀ ଓ ଅଦ୍ଭୁତ ଅଧ୍ୟାୟ ଅଟେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିଜର ବିଶ୍ୱରୂପ, ଯାହା ସମଗ୍ର ବ୍ରହ୍ମାଣ୍ଡ ସ୍ୱରୂପ, ତାକୁ ଦର୍ଶନ କରାଇଛନ୍ତି। ଅର୍ଜୁନ ଅନୁରୋଧ କରିଛନ୍ତି। ପୂର୍ବ ଅଧ୍ୟାୟ ଗୁଡ଼ିକରେ କୃଷ୍ଣ ମହିମା ଶୁଣି ଅର୍ଜୁନ କହିଛନ୍ତି, ହେ କୃଷ୍ଣ, ଆପଣ ଯଦି ସତ୍ୟ ସର୍ବଶକ୍ତିମାନ, ଦୟାକରି ମୋତେ ଆପଣଙ୍କର ଦିବ୍ୟ ରୂପ ଦେଖାନ୍ତୁ। ଦିବ୍ୟ ଦୃଷ୍ଟିର ଦାନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସାଧାରଣ ଚକ୍ଷୁରେ ବିଶ୍ୱରୂପ ଦର୍ଶନ କରାହୋଇପାରିବ ନାହିଁ। ତେଣୁ ସେ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି। ବିଶ୍ୱରୂପର ଭୟଙ୍କର ଓ ଅଦ୍ଭୁତ ଦୃଶ୍ୟ ଅର୍ଜୁନ ଦେଖିଛନ୍ତି। ଅନେକ ମୁହଁ, ଅନେକ ଆଖି, ହଜାର ହଜାର ହାତ, ସୂର୍ଯ୍ୟ ଚନ୍ଦ୍ର ସମ ତେଜ, ସମସ୍ତ ଦେବତା, ଋଷି, ବ୍ରହ୍ମାଣ୍ଡ, ସୃଷ୍ଟି, ସ୍ଥିତି ଓ ପ୍ରଳୟ ସବୁ ଏକାଠି। ସମଗ୍ର ବିଶ୍ୱ ଭଗବାନଙ୍କ ଦେହରେ ଲୀନ ହୋଇଥିବା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ଓ ଚକିତ ହୋଇଛନ୍ତି। କାଳ ରୂପ ଦର୍ଶନ। ଅର୍ଜୁନ ଦେଖିଛନ୍ତି ସମସ୍ତ ଯୋଦ୍ଧା ଭଗବାନଙ୍କର ମୁଖରେ ପ୍ରବେଶ କରିଛନ୍ତି। ଭଗବାନ କହନ୍ତି, ମୁଁ କାଳ, ସମସ୍ତଙ୍କୁ ନାଶ କରିବା ପାଇଁ ଆସିଛି। ଏହା ଦେଖି ଅର୍ଜୁନ ଭୟରେ କମ୍ପି ଉଠନ୍ତି। ଅର୍ଜୁନଙ୍କର ସମର୍ପଣ। ଅର୍ଜୁନ ଭଗବାନଙ୍କୁ ପ୍ରଣାମ କରି କହନ୍ତି, ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ଅଜ୍ଞାନରେ ଆପଣଙ୍କୁ ମୁଁ ସାଥୀ ବୋଲି ଭାବିଛି। ଆପଣ ହିଁ ସର୍ବୋଚ୍ଚ ସତ୍ୟ। ସାଧାରଣ ବିଶ୍ୱରୂପକୁ ଫେରା। ଭକ୍ତ ଦର୍ଶନ। ଅର୍ଜୁନଙ୍କର ଭୟ ଦେଖି ଭଗବାନ କୃଷ୍ଣ ପୁଣି ନିଜର ସୁମଧୁର ଚତୁର୍ଭୁଜ ମାନବ ରୂପ ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଅଧ୍ୟାୟ 12 ଭକ୍ତି ଯୋଗ। ଏହି ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଯେଉଁ ଭକ୍ତ ଶ୍ରେଷ୍ଠ, ଯେଉଁ ମନୁଷ୍ୟ ନିଷ୍କାମ ଭାବରେ ଭୟ ଦ୍ୱେଷ ଛାଡ଼ି ସମସ୍ତଙ୍କ ପ୍ରତି କରୁଣା ରଖେ, ସେ ଭଗବାନଙ୍କର ପ୍ରିୟ ହୋଇଥାଏ। ଅଧ୍ୟାୟ 13 କ୍ଷେତ୍ର କ୍ଷେତ୍ରଜ୍ଞ ବିଭବ। ଏଠାରେ ଶରୀରକୁ କୁରୁକ୍ଷେତ୍ର ଏବଂ ଆତ୍ମାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଇଛି। ଆତ୍ମା ଶାନ୍ତିର ଭେଦ ବୁଝେ, ସେ ଜ୍ଞାନୀ ଅଟେ। ଶରୀର ସତ୍ୟ ନୁହଁ, ଆତ୍ମା ସତ୍ୟ। ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇପାରେ ବୋଲି ଅଧ୍ୟାୟ 13ରେ ବର୍ଣ୍ଣନା କରାଯାଇଛି। ଅଧ୍ୟାୟ 14 ଗୁଣତ୍ରୟ ବିଭାଗ ଯୋଗ। ପ୍ରକୃତିର ତିନୋଟି ଗୁଣ ସତ୍ତ୍ୱ, ରଜ, ତମ ବିଷୟରେ ବ୍ୟାଖ୍ୟା କରାଯାଇଛି। ସତ୍ତ୍ୱ ଗୁଣ ମନୁଷ୍ୟକୁ ଶୁଦ୍ଧ କରେ, ଏକଥା କୁହାଯାଇଛି। ଅଧ୍ୟାୟ 15 ପୁରୁଷୋତ୍ତମ ଯୋଗ। ଏଠାରେ ସଂସାରରୁ ଓଲଟା ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ଭଗବାନ ନିଜକୁ ପୁରୁଷୋତ୍ତମ ବୋଲି କହିଛନ୍ତି। ଏଠାରେ ସଂସାର ଅସ୍ଥାୟୀ ବୋଲି ବର୍ଣ୍ଣନା କରାଯାଇଛି। ଅଧ୍ୟାୟ 16 ଦୈବୀ ଅସୁରୀ ଯୋଗ। ଭଲ ଓ ଖରାପ ଗୁଣର ବିଭେଦ ଏହି ଅଧ୍ୟାୟରେ ଦେଖିବାକୁ ମିଳେ। ଦୈବୀ ଗୁଣ କହିଲେ ମୋକ୍ଷକୁ ନେଇଯାଏ, ଅସୁରୀ ଗୁଣ କହିଲେ ଦର୍ଶକ ବନ୍ଧୁ ଏହା ନର୍କ ଆଡ଼କୁ ଗତି କରେ। ଦୈବୀ ଗୁଣ ହେଉଛି ସତ୍ୟ, ଦୟା ଆଉ ନମ୍ରତା। ଅସୁରୀ ଗୁଣ ଅହଙ୍କାର, କ୍ରୋଧ ଆଉ ଲୋଭର ପ୍ରତୀକ ଅଟେ। ଅଧ୍ୟାୟ 17 ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ମନୁଷ୍ୟର ଶ୍ରଦ୍ଧା ମଧ୍ୟ ତିନି ପ୍ରକାର: ସାତ୍ତ୍ୱିକ, ରାଜସିକ, ତାମସିକ। ଭୋଜନ, ଯଜ୍ଞ, ତପସ୍ୟା ସବୁ ଶ୍ରଦ୍ଧା ଉପରେ ନିର୍ଭର କରେ। ଅଧ୍ୟାୟ 18 ମୋକ୍ଷ ସନ୍ନ୍ୟାସ ଯୋଗ। ଏହା ଗୀତାର ଶେଷ ଓ ସାର ଅଧ୍ୟାୟ। ଭଗବାନ କହନ୍ତି, ସମସ୍ତ ଧର୍ମ ଛାଡ଼ି ମୋର ଶରଣ ନିଅ, ମୁଁ ତୁମକୁ ମୋକ୍ଷ ଦେବି। ଏଥିରେ ଅର୍ଜୁନଙ୍କ ସମସ୍ତ ସନ୍ଦେହ ନାଶ ହୁଏ। ଦର୍ଶକ ବନ୍ଧୁ, ଏହା ଥିଲା ଗୀତାର ପ୍ରଥମରୁ 18 ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ସାର କଥା। ଯେଉଁ ପବିତ୍ର ଆତ୍ମାମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ପ୍ରେସ୍ କରି ଅଲ୍‌ରେ ସେଟ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ପ୍ରକାଶ ପାଉଥିବା ନୂଆ ନୂଆ ଭଗବତ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗୀତାର କେଉଁ ଅଧ୍ୟାୟ ଆପଣଙ୍କୁ ବହୁତ ପ୍ରେରଣା ଦେଇଛି, ସେହି ଅଧ୍ୟାୟର ନାଁକୁ ଏବଂ ଜୟ ଶ୍ରୀକୃଷ୍ଣ ଏହା କମେଣ୍ଟରେ ନିହାତି ଲେଖନ୍ତୁ। ପୁଣି ଦେଖାହେବା ଅନ୍ୟ ଗୋଟେ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ,